ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଶା ପାୱାର। ପଞ୍ଚାୟତରେ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଟ୍ରେନିଂ ପ୍ରୋସେସ୍। ଟ୍ରେନିଂ ସମୟରେ ମିଳିବ 15,000 ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ, ଆପଣ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ କିଭଳି ସାମିଲ ହେବେ, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆରେ ଆସିଛନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କ ନୂଆ ନୂଆ ଯୋଜନାର ସବୁକିଛି ତଥ୍ୟ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଆରମ୍ଭ କରିଥିଲେ ନରେନ୍ଦ୍ର ମୋଦି। ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଅନଲାଇନରେ ଆବେଦନ କରିଥିଲେ। ସେମାନଙ୍କୁ ଏବେ ଟ୍ରେନିଂ ଦିଆଯିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଟ୍ରେନିଂ ଦେବା ସମୟରେ ସେମାନଙ୍କୁ ଏବେ ପ୍ରତ୍ୟେକ ଦିନ 500 ଟଙ୍କା, ମାସିକ 15,000 ଟଙ୍କା ପ୍ରଦାନ କରାଯିବ କିଛି ଯନ୍ତ୍ରପାତି କିଣିବା ପାଇଁ। ଯଦି ଆପଣ ପୂର୍ବରୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଆବେଦନ କରିଛନ୍ତି, ତେବେ ମଧ୍ୟ ଆପଣଙ୍କୁ ନିଜ ପଞ୍ଚାୟତରେ ଏବେ ଟ୍ରେନିଂ ଦିଆଯିବ। ସେଥିପାଇଁ ସରକାରଙ୍କ ତରଫରୁ ଯେଉଁ ପଞ୍ଚାୟତର ଯିଏ ହେଡ଼୍ ଅଛନ୍ତି, ସରପଞ୍ଚ, ତାଙ୍କୁ ID ପ୍ରଦାନ କରାଯାଇଛି। ଯଦି ଆପଣ PM ବିଶ୍ୱକର୍ମା ଯୋଜନାରେ ପୂର୍ବରୁ ଆବେଦନ କରିଥିଲେ, ତେବେ ଆପଣ ତୁରନ୍ତ ନିଜ ସରପଞ୍ଚଙ୍କ ସହିତ ଦେଖା କରନ୍ତୁ। ସରପଞ୍ଚଙ୍କ ସହିତ ଦେଖା କଲେ ଆପଣଙ୍କର ଟ୍ରେନିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦିଆଯିବ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ସରପଞ୍ଚକୁ ଦେଖା କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ଯେଉଁ ଅନଲାଇନରେ ଆବେଦନ କରିଥିଲେ, ତା'ର ଯେଉଁ ଡକୁମେଣ୍ଟ ରଖିଛନ୍ତି, ତା'ର ଯେଉଁ ଫର୍ମ ସବୁ ଆପଣଙ୍କ ପାଖରେ ଅଛି, ସେସବୁକୁ ଧରିକି ଯିବାକୁ ପଡ଼ିବ। ଆପଣ ସେହି ସବୁ ଡକୁମେଣ୍ଟ ଧରିକି ନିଜ ପଞ୍ଚାୟତର ସରପଞ୍ଚକୁ ଭେଟ କରନ୍ତୁ। ସରପଞ୍ଚ ମଧ୍ୟ ଆପଣଙ୍କର ଟ୍ରେନିଂ ପ୍ରକ୍ରିୟା ଆରମ୍ଭ କରିଦେବେ। ଓଡ଼ିଶାର କିଛି ପଞ୍ଚାୟତରେ ଟ୍ରେନିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆପଣ ଚାହିଁଲେ ମଧ୍ୟ ଟ୍ରେନିଂ ନେଇ ମାସିକ 15,000 ଟଙ୍କା ମାଗଣାରେ ପାଇପାରିବେ ଟୁଲ୍ କିଟ୍ ପାଇଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ PM ବିଶ୍ୱକର୍ମା ଯୋଜନାରେ ସାମିଲ ହୋଇଛନ୍ତି, ସେମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ ବାର୍ଷିକ 5% ସୁଧ ହାରରେ। ଯଦି ଆପଣ PM ବିଶ୍ୱକର୍ମା ଯୋଜନାରେ ସାମିଲ ଅଛନ୍ତି, ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ବା ଋଣ ମିଳିବ। ତାହା ସହିତ ଯେଉଁମାନେ PM ବିଶ୍ୱକର୍ମା ଯୋଜନାରେ ଆବେଦନ କରିନାହାନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ସେମାନେ ମଧ୍ୟ ଚାହିଁଲେ PM ବିଶ୍ୱକର୍ମା ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ। ତୁରନ୍ତ ଆପଣ ଆବେଦନ କରନ୍ତୁ, କାରଣ ଓଡ଼ିଶାରେ ଏବେ ବିଜେପି ସରକାର ଆସିଛି। ବିଜେପି ସରକାର ଚାହିଁବ ଯେଉଁ ସେଣ୍ଟର ଯେତିକି ଯୋଜନା ଅଛି, ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଲାଗୁ କରିବା ପାଇଁ। ପୂର୍ବରୁ ନବୀନ ସରକାର ଥିଲେ, ସେତେବେଳେ ଯେଉଁ ସେଣ୍ଟର କିଛି ଯୋଜନା ମଧ୍ୟ ଅଣଦେଖା କରାଯାଉଥିଲା। କିନ୍ତୁ ସେଣ୍ଟରରେ ବିଜେପି, ଓଡ଼ିଶାରେ ବିଜେପି, ତେଣୁ ବିଜେପିର ସବୁ ଯୋଜନାର ଲାଭ ମିଳିବ ଏବେ ଓଡ଼ିଶାବାସୀଙ୍କୁ। ଆପଣ ଯଦି PM ବିଶ୍ୱକର୍ମା ଯୋଜନାରେ ପୂର୍ବରୁ ଆବେଦନ କରିଛନ୍ତି, ତେବେ ତୁରନ୍ତ ନିଜର ଡକୁମେଣ୍ଟ ସହିତ ସରପଞ୍ଚକୁ ଦେଖା କରନ୍ତୁ। ଆପଣଙ୍କର ମଧ୍ୟ ଆଜିଠୁ ଟ୍ରେନିଂ ପ୍ରକ୍ରିୟା ଆରମ୍ଭ କରିଦିଆଯିବ। ଏନେଇ ସରକାରଙ୍କ ତରଫରୁ ଗୋଟେ ବଡ଼ ତଥ୍ୟ ଆସିଛି। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ନିହାତି ଜରୁରୀ। ଏଭଳି କିଛି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ରୁହନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ।